କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ଦେଖନ୍ତୁ, ପୁଣି ଥରେ ଆସିଯାଇଛି ଗୋଟେ ନୂଆ ରିଭ୍ୟୁ ନେଇକି। ଏବେ ଆସିବା ୱେବ ସିରିଜର ରିଭ୍ୟୁ। ଗୋଟେ ମାର୍ବଲ ଷ୍ଟୁଡିଓସର MCUର ଗୋଟେ ନୂଆ ୱେବ ସିରିଜ ଆସିଯାଇଛି, ସି ହଲ୍କ। ଏଇଠି ଆପଣମାନେ ଦେଖିବେ କଣ ନା ହଲ୍କର ଟିକେ କ୍ୟାରେକ୍ଟର ଏଇଠି ଦେଖିବେ। ତ ଏକ୍ଜାକ୍ଟଲି ଭଉଣୀ କହିପାରିବିନି, ସିବଲିଙ୍ଗ ଟାଇପର। ତ ସିଏ କଣ ହେଇଛି ନା କେମିତି ସି ହଲ୍କରେ ଚେଞ୍ଜ ହେଇଛି, ସେଇଠି ଏଇଠି ଦେଖେଇଛି। ତା ନାଁ ହେଉଛି ଜେନିଫର ଆଉ ସିଏ ମାନେ ଗୋଟେ ଡିଷ୍ଟ୍ରିକ୍ଟ ଆଟର୍ନି, ବହୁତ ସାରା ସାର୍ଟିଫିକେଟ ପାଇଛନ୍ତି, ଗୋଟେ ବହୁତ ବଡ଼ କ୍ୟାରେକ୍ଟର। ତ ସେ କେମିତି ସି ହଲ୍କରେ ପରିଣତ ହେଲା, ଆପଣ ଏଇ ୱେବ ସିରିଜରେ ଦେଖିପାରିବେ। ଆଉ ଏ ୱେବ ସିରିଜରେ କଣ ନା ଆମେ କଣ ଭାବୁଥିଲେ ନା ହଲ୍କକୁ ଟିକେ ଇଗ୍ନୋର କରାହଉଛି, ହଲ୍କ ଉପରେ ଏତେ ଧ୍ୟାନ ଦିଆ ହଉନି। ଆପଣ ଏଇ ୱେବ ସିରିଜ ଦେଖିଲେ ଜାଣିପାରିବେ ଯେ MCU Hulk ପାଇଁ ବହୁତ କିଛି ପ୍ଲାନ୍ କରିକି ରଖିଛି। ତ ଏଇଠି କଣ ହେଇଛି ନା ଜେନିଫର ଆଉ ହଲ୍କ ଦି ଜଣ ସିବଲିଙ୍ଗ ଅଛନ୍ତି। ଆଉ କଣ ହେଇଛି ନା ହଲ୍କର ରକ୍ତ ଟିକେ ଆସି ପଡିଯାଇଛି ଜେନିଫରରେ ଆଉ ଜେନିଫର କନଭର୍ଟ ହେଇଯାଇଛି କଣ ନା ସି ହଲ୍କରେ। ଆପଣ ଏ ୱେବ ସିରିଜଟି ଦେଖିପାରିବେ ଡିଜନି ହଟଷ୍ଟାରରେ, ସବୁ ଗୁରୁବାର ଦିନ ଆସିବ। ନଅଟି ଏପିସୋଡ ଅଛି। ଗୋଟେ ଏପିସୋଡ ଆସିଯାଇଛି। ଗୋଟେ ଏପିସୋଡଟି 30ରୁ 35 ମିନିଟ ପର୍ଯ୍ୟନ୍ତ ଅଛି ଆଉ ବହୁତ ସୁନ୍ଦର ଅଛି, ବଢିଆ ଲାଗିଲା ମତେ। ମାନେ ମିସ୍ ମାର୍ବଲ ଏତେ ଖାସ ଲାଗିନଥିଲା, ସେଥିପାଇଁ ତାର ମୁଁ କିଛି ରିଭ୍ୟୁ ଆଣିନଥିଲି, କାହିଁକି ମତେ ନିଜେ ହିଁ ଭଲ ଲାଗିଲାନି, ମୁଁ ଭଲସେ ଦେଖିନି। କିନ୍ତୁ ସି ହଲ୍କରେ ମତେ ଆଶା ଅଛି ଯେ ସେ ଆହୁରି ବହୁତ ବଢିଆ ହବ। ଏଇଠି କଣ ହେଇଛି ନା ମଝିରେ ଗୋଟେ ସିନ୍ ହେଇଛି, ଯେତେବେଳେ ସି ହଲ୍କରେ କନଭର୍ଟ ହେଇଯାଇଛି ଆଉ ହଲ୍କ ତାକୁ ବୁଝଉଛି କେମିତି ତାର ପାୱାର କଣ୍ଟ୍ରୋଲ କରିବାର ଅଛି। ସେ ଟାଇମରେ ଦି ଜଣଙ୍କ ଭିତରେ ଯୋଉ ମାନେ ଘରେ ବି ଆମେ ଯେତେବେଳେ ଆମ ନିଜ ନିଜର ସିବଲିଙ୍ଗ ମାନଙ୍କ ସହିତ ଟିକେ ମାନେ ଝଗଡ଼ାଝାଟି ହଉ, ହଁ କି ନାଇଁ, କଜିନ ମାନଙ୍କ ସାଙ୍ଗେ ଟିକେ ଯୋଉ ନୋକ ଝୋକ ଚାଲେ, ତାର ମଜାଟା ବି ଏଇଠି ଦେଖେଇଛନ୍ତି। ଦି ଜଣ ଦି ଜଣଙ୍କର ପାୱାର ଦେଖେଇଛନ୍ତି। ଆଉ ଏଇଠି କଣ ନା ଆପଣଙ୍କୁ ମଜା ଆସିବ, ବହୁତ ବଢିଆ ଲାଗିବ। ସି ହଲ୍କ ବି ଦେଖିବାକୁ, ମାନେ ହଲ୍କ ହେଲା ପରେ, ସି ହଲ୍କ ହେଲା ପରେ ଆଉ ଟିକେ ମତେ ବଢିଆ ଦେଖାଯାଉଛନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ କଣ ହେଇଛି ନା ସି ହଲ୍କ ଆମେ ସମସ୍ତେ କଣ ସୁପର ପାୱାର ମିଳିଗଲା, ଆମେ ଟିକେ ଚେଷ୍ଟା କରୁଛେ ଆମେ କେମିତି ହିରୋ ହେଇଯିବା, ମାନେ ଶୋ ଅଫ୍ କରିବା। କିନ୍ତୁ ଏଇଠି ଆମେ ଦେଖିଲି କଣ ନା ସି ହଲ୍କ ଏକ୍ସପ୍ଲେନ କରୁଛନ୍ତି ଯେ ସୁପର ହିରୋ ହେବା ଦ୍ୱାରା ହଲ୍କକୁ କଣ ମିଳିଲା ଲାଇଫରେ? କିଛି ମିଳିନି। ଆଜି ବି ସେ ଏକୁଟିଆ ରହୁଛି, ଲାଇକ୍ that. କାହିଁକି ତାର ସାଙ୍ଗ କିଏ ଥିଲା, ଟୋନି ଷ୍ଟାର୍କ, ଯିଏ ମରିଯାଇଛି। ନାତାଶା ବା ସ୍କାରଲେଟ୍ ୱିଚ୍, ସିଏ ବି, ସରି, ନାତାଶା ମାନେ ଯୋଉ ବ୍ଲାକ୍ ୱିଡୋ ଯିଏ ଥିଲା, ସିଏ ବି ମରିଯାଇଛି। ଆଉ ଷ୍ଟିଭ ରଜର୍ସ ସେ ଗାୟବ, ଥର ଯାଇକି କୋଉଠି ଅଛି କାହାକୁ ଜଣା ନାହିଁ। ମାନେ ସୁପର ହିରୋ ହେବାର କେତେ ଗୁଡ଼ିକ ସାକ୍ରିଫାଇସ୍ କରିବାକୁ ପଡେ, ସେ ସେଇଠି ଏଇଠି ସି ହଲ୍କ ଦେଖେଇଛି। ଆଉ ସି ହଲ୍କ ଚାହୁଁନି କେବେ ସେ ଗୋଟେ ସୁପର ହିରୋ ହବ ବୋଲି। ସେ ଚାହୁଁଛି ସେ ନର୍ମାଲ ଗୋଟେ ଲୟର, ଆଟର୍ନି ହେଇକି ରହିବା ପାଇଁ। ତ ସେଇଠି ଏ ଜିନିଷ ଦେଖାହେଇଛି, କେମିତି ଧୀରେ ଧୀରେ ସେ କନଭର୍ଟ ହେଇଛି, ନିଜ ପାୱାରକୁ କଣ୍ଟ୍ରୋଲ ଆଣିଛି, ଏସବୁ ଜିନିଷ ଦେଖାହେଇଛି। ଆପଣମାନେ ଯାଆନ୍ତୁ ଆଉ ଆକୁ ଡିଜନି ହଟଷ୍ଟାରରେ ଦେଖନ୍ତୁ। କେମିତି ଲାଗିଛି ଆପଣଙ୍କୁ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ରିଭ୍ୟୁ ଏତିକି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯଦି ସି ହଲ୍କ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲ ଏବେ ବନ୍ଦ କରନ୍ତୁ, ଯାଇକି ଫାର୍ଷ୍ଟ ସି ହଲ୍କ ଦେଖନ୍ତୁ, ତାପରେ ଆସନ୍ତୁ, କାହିଁକି ନା ସ୍ପଏଲର ଅଛି। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।